5 ଦିନ ପରେ ଭାରତୀୟ ଜନତା ପାର୍ଟିର ସରକାର ଗୋଟିଏ ବର୍ଷ ପୂର୍ତ୍ତି ଉପଲକ୍ଷେ ସାରା ରାଜ୍ୟରେ ବିଭିନ୍ନ କାର୍ଯ୍ୟକ୍ରମ ରଖିଛନ୍ତି ଏବଂ ଆପଣ ଦେଖୁଥିବେ ଯେ 15ରୁ 20 ଦିନ ହେଇଯିବ, ବିଭିନ୍ନ ପ୍ରସଙ୍ଗ ନେଇ ଓଡ଼ିଶା ସରକାରର ମନ୍ତ୍ରୀମାନେ, ନେତାମାନେ ଚଳଚଞ୍ଚଳ ହୋଇ ଉଠିଛନ୍ତି। ବିଭିନ୍ନ ପ୍ରସଙ୍ଗକୁ କିପରି ଭାବରେ ସମାଧାନ କରାଯିବ, କାରଣ ଗୋଟିଏ ବର୍ଷ ପ୍ରାୟ ସେମାନେ ହନିମୁନ ପିରିୟଡ଼ରେ ହିଁ ରହିଲେ ଏବଂ ଏ ବର୍ଷ ପୁରିବାକୁ ଆସୁଛି, ତାଙ୍କର କାର୍ଯ୍ୟକାଳର ଗୋଟିଏ ବର୍ଷ ପୁରିବାକୁ ଆସୁଛି। ଏମାନେ ପୋଲାଭରମ, କୋଟିଆ ଏଭଳି ସ୍ପର୍ଶକାତର ଇସ୍ୟୁରେ, ଯୋଉ ଇସ୍ୟୁରେ କି ଓଡ଼ିଶାବାସୀ ସେମାନଙ୍କୁ ପ୍ରଶ୍ନ ପଚାରିବେ, ତମେ ସରକାରରେ ଅଛ, କେନ୍ଦ୍ରରେ ଭାରତୀୟ ଜନତା ପାର୍ଟିର ସରକାର, ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ସରକାର, କଲ କଣ ତମେ? ପୋଲାଭରମରେ ଆପଣ କଣ କରିଛନ୍ତି? କୋଟିଆରେ ଆପଣ କଣ କରିଛନ୍ତି? ଏ ଓଡ଼ିଶାବାସୀଙ୍କୁ ଭୁଆଁ ବୁଲେଇବା ପାଇଁ କୋଟିଆ ପ୍ରସଙ୍ଗରେ ଆପଣ ଦେଖୁଥିବେ ଯେ ସମ୍ମାନୀୟ କ୍ୟାବିନେଟ ମନ୍ତ୍ରୀ ରେଭିନ୍ୟୁ ଗୋଟେ ହାଇ ଲେଭେଲ କମିଟି ତିଆରି କରାଯାଇଛି ଏବଂ ସେ ତାର ଅଧ୍ୟକ୍ଷତା କରୁଛନ୍ତି ଏବଂ କମିଟି ତିଆରି କରି ସେ ପ୍ରଥମ ମିଟିଂ ନେଇଛନ୍ତି ଏବଂ ବିଭିନ୍ନ ପ୍ରସଙ୍ଗ ଉପରେ ଆଲୋଚନା କରାଯାଇଛି କୋଟିଆ ପ୍ରସଙ୍ଗ ଉପରେ। କିନ୍ତୁ ମୂଳ ସମସ୍ୟା ରହିଛି, ଯାହାକୁ ନେଇକି ଆନ୍ଧ୍ର ଏବଂ ଓଡ଼ିଶା ଭିତରେ ବହୁ ବର୍ଷ ହେଲା ବିବାଦ ରହିଛି, ତା ଉପରେ ସେ ପଦୁଟିଏ କଥା କହୁନାହାନ୍ତି ଯେ କିପରି ଭାବରେ ସୀମା ବିବାଦ ସମସ୍ୟାର ସମାଧାନ ଘଟିବ। ବର୍ତ୍ତମାନ ସମୟରେ ଆପଣମାନେ ସମସ୍ତେ ଜାଣିଛନ୍ତି, ଟ୍ରିପଲ ଇଞ୍ଜିନର ସରକାର, ଆନ୍ଧ୍ରପ୍ରଦେଶ, ଓଡ଼ିଶା ଏବଂ କେନ୍ଦ୍ରରେ ତିନୋଟି ଜାଗାରେ ଭାରତୀୟ ଜନତା ପାର୍ଟିର ସରକାର ଅଛି ଓ ଭାରତୀୟ ଜନତା ପାର୍ଟି ମିଳିତ ଭାବରେ ସରକାର କରିଛନ୍ତି। ଏ ଇସ୍ୟୁକୁ ଥରେ ମଧ୍ୟ କଣ ଆପଣ ପ୍ରଧାନମନ୍ତ୍ରୀଙ୍କ ସହିତ ଆଲୋଚନା କଲେଣି? ପାର୍ଲାମେଣ୍ଟରେ ମାନ୍ୟବର ସୁପ୍ରିମକୋର୍ଟ ସ୍ପଷ୍ଟ ଭାବରେ କହିସାରିଲେଣି ଯେ ଏଇ ପ୍ରସଙ୍ଗକୁ ପାର୍ଲାମେଣ୍ଟରେ ନିଆଯାଉ, ପାର୍ଲାମେଣ୍ଟ ଷ୍ଟାଣ୍ଡିଂ କମିଟି ଆଗରେ ରଖାଯାଉ, ହୋମ ଆଫେୟାର୍ସ ୟାକୁ ଏ ପ୍ରସଙ୍ଗକୁ ଉତ୍ଥାପନ କରାଯାଉ। କିନ୍ତୁ ବର୍ତ୍ତମାନ ସୁଦ୍ଧା କରିପାରିଲେ ନାହିଁ। ସିଏ ମାନ୍ୟବର ମନ୍ତ୍ରୀ
ବକ୍ତବ୍ୟ ଦେଇଛନ୍ତି ଯେ କୋଟିଆ ସମସ୍ୟାର ଆମେ ସମାଧାନ କରିବୁ, ସେଟା ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କରିବୁ, ସେ ଅଞ୍ଚଳର ଉତ୍ତରୋତ୍ତର ଉନ୍ନତି କରିବୁ। ଆପଣମାନେ ସମସ୍ତେ ଜାଣି ରଖିବା ଉଚିତ ଯେ ସମ୍ମାନୀୟ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମୟରେ ଭାରତ ବର୍ଷରେ ବୋଧେ କୋଟିଆ ଗୋଟେ ହିଁ ଏମିତି ପଞ୍ଚାୟତ, ଯୋଉଥିରେ କି 164 କୋଟି ଟଙ୍କା ଏକାଥରରେ ସାଙ୍କସନ ହେଇଥିଲା ଏବଂ ସେଠାକାର ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ପାଇଁ ତିଆରି ଭିତ୍ତିଭୂମିର ବିକାଶ କରାଯାଇଥିଲା। କଥା କୁହାଯାଉଛି ଯେ ଆମେ ୟୁଥକୁ ଏମ୍ପ୍ଲୟମେଣ୍ଟ ଦେବୁ, ରୋଜଗାର ଦେବୁ। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଅବିଭକ୍ତ କୋରାପୁଟ ଜିଲ୍ଲା ଏବଂ କୋରାପୁଟ ଜିଲ୍ଲାର ଦେଓମାଳି ପାହାଡ଼, ଆଜି ସେଠାରେ ପ୍ରତ୍ୟେକ ଦିନ 2ରୁ 3 ହଜାର ଆନ୍ଧ୍ରପ୍ରଦେଶରୁ, ତେଲେଙ୍ଗାନାରୁ ଏବଂ ଅନ୍ୟାନ୍ୟ ଛତିଶଗଡ଼ ରାଜ୍ୟରୁ ଯଦି ଟୁରିଷ୍ଟ ଆସୁଛନ୍ତି ଏବଂ ଦେଓମାଳି ପର୍ବତରେ ଏବଂ ସେ ପର୍ବତ ରାଜ୍ୟକୁ ଉପଭୋଗ କରୁଛନ୍ତି, ସେଥିପାଇଁ ଯଦି କିଏ ଦାୟୀ, ସେ ଯଦି ବିଜୁ ଜନତା ଦଳ ସରକାର, ଯିଏକି ସେ ଅଞ୍ଚଳରେ ଲୋକଙ୍କୁ, ସେଠାକାର ସାଧାରଣ ଯୁବକ ଯୁବତୀଙ୍କୁ ରୋଜଗାର ଦେବା ପାଇଁ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କରାଇକି ସେଇଠି ଆମେ ପର୍ଯ୍ୟଟନର ବିକାଶ କରାଇଛୁ ଏବଂ ସେଠାକାର ଯୁବକ ଯୁବତୀମାନେ ସେଠାରେ ରୋଜଗାର ପାଇପାରୁଛନ୍ତି। ଏବଂ ସବୁଠାରୁ ବଡ଼ ଆଚିଭମେଣ୍ଟ ଥିଲା ଆମ ସରକାର ସମୟରେ, ମୁଁ ସ୍ପଷ୍ଟ ଭାବରେ କହି ରଖିବାକୁ ଚାହେଁ ଯେ ଅବିଭକ୍ତ କୋରାପୁଟ ଜିଲ୍ଲା ଯୋଉ ନକ୍ସଲବାଦର କରାୟତ ହେଇଥିଲା ଏବଂ ସେଠି ପ୍ରାୟ ଜନଜୀବନ ଅସ୍ତବ୍ୟସ୍ତ ହେଉଥିଲା, ସମ୍ମାନୀୟ ମୁଖ୍ୟମନ୍ତ୍ରୀଙ୍କ ସମୟରେ, ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ସମୟରେ ସେଠି ନକ୍ସଲ ମାନଙ୍କୁ ଦମନ କରାଗଲା ଏବଂ ସେଠାରେ ଶାନ୍ତି ପ୍ରତିଷ୍ଠା କରାଗଲା, ଯୋଉ ଦ୍ୱାରା କି ଆଜି ସେଠାକାର ଯୁବକ ଯୁବତୀମାନେ ରୋଜଗାର ପାଇପାରୁଛନ୍ତି, ପର୍ଯ୍ୟଟନର ବିକାଶ ହେଇଛି, ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ହେଇଛି। ଏବଂ ଏ ସରକାର ଖାଲି ଲୋକଙ୍କୁ ଆଇୱାଶ କରିବା ପାଇଁ, ଓଡ଼ିଶାବାସୀଙ୍କୁ ଆଇୱାଶ କରିବା ପାଇଁ ବିଭିନ୍ନ ପ୍ରକାର ସ୍ଲୋଗାନ ତିଆରି କରି କୋଟିଆ ଉପରେ ରାଜନୈତିକ ଫାଇଦା ଉଠାଇବା ପାଇଁ ସେ ମିଟିଂ ରଖିଛନ୍ତି। ଯଦି ତାଙ୍କର ସତ୍ସାହସ ଅଛି ଏବଂ କୋଟିଆ ସମସ୍ୟାର ସମାଧାନ କରିବାକୁ ଚାହୁଁଛନ୍ତି, ତାହେଲେ ସୀମା ବିବାଦର ସମାଧାନ କରନ୍ତୁ। ଏ ପ୍ରସଙ୍ଗକୁ ପାର୍ଲାମେଣ୍ଟକୁ ନିଅନ୍ତୁ। ପାର୍ଲାମେଣ୍ଟରେ ଭାରତୀୟ ଜନତା ପାର୍ଟିର ସରକାର ଅଛି। ପାର୍ଲାମେଣ୍ଟରେ ଉପସ୍ଥାପନା କରନ୍ତୁ, ହୋମ ଡିପାର୍ଟମେଣ୍ଟରେ ଉପସ୍ଥାପନା କରନ୍ତୁ। ପ୍ରତ୍ୟେକ 30 ଦିନରେ ଥରେ ଅମିତ ଶାହ ଭୁବନେଶ୍ୱର ଆସୁଛନ୍ତି ବିଭିନ୍ନ କାର୍ଯ୍ୟକ୍ରମରେ, ତାଙ୍କ ନିକଟରେ ଉପସ୍ଥାପନା କରନ୍ତୁ। ଏବଂ ସମ୍ମାନୀୟ ମନ୍ତ୍ରୀ ସୁରେଶ ପୂଜାରୀ ସ୍ପଷ୍ଟ ଭାବରେ କୁହନ୍ତୁ, କୋଟିଆ ପାଇଁ କଣ କରିବାକୁ ଚାହୁଁଛନ୍ତି। ଆମେ କୋଟିଆ ଗ୍ରାମପୁଞ୍ଜର ଏବଂ ପଞ୍ଚାୟତର ଭିତ୍ତିଭୂମିର ବିକାଶ କରିଛୁ ଏବଂ ବିଜୁ ଜନତା ଦଳ ସମୟରେ ସେ ଅଞ୍ଚଳରେ ଯାହା ବି ଉନ୍ନତି ହେଇ କରାଯିବା କଥା, ସେ ଉପରେ ସମସ୍ତ ପ୍ରକାର ନଜର ଦିଆଯାଇଛି।